ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ସିଆଣ୍ଡି ପଞ୍ଚାୟତ ଅଧୀନସ୍ଥ ଅଣୁଆ ଗ୍ରାମରେ ଆଜକୁ ପ୍ରାୟ 18 ବର୍ଷ ଧରି ଚଳିଆସୁଥିବା 24 ପ୍ରହର ନାମଯଜ୍ଞ, ଘୃତଯଜ୍ଞ ଏବଂ ଅର୍ଣ୍ଣଯଜ୍ଞ ଚଳିତ ବର୍ଷ 15/3/2025 ତାରିଖଠାରୁ ଚଳିତ 18/3/2025 ତାରିଖ ପର୍ଯ୍ୟନ୍ତ ବେଶ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ବିଜ୍ଞ ପଣ୍ଡିତ ଶ୍ରୀ ବାଳକୃଷ୍ଣ ଦାସଙ୍କ ପରାମର୍ଶ କ୍ରମେ ବୈଦିକ ରୀତିନୀତି ଅନୁଯାୟୀ ଆଜିକୁ ପ୍ରାୟ 4 ଦିନ ଧରି ଯଥା ବିଧି ଯଜ୍ଞକର୍ମ ଚାଲି ରହିଥିଲା ଏବଂ ପାରିକୁଦ ଅଞ୍ଚଳର ପ୍ରତ୍ୟେକ ଗ୍ରାମରୁ ବହୁ ଭକ୍ତ ଶ୍ରଦ୍ଧାଳୁମାନେ ଆସି ପ୍ରଭୁଙ୍କ କୃପା ଲାଭ କରିବା ସହିତ ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲେ ଏବଂ ଏହା କରିବା ଦ୍ୱାରା ଗ୍ରାମର ମଙ୍ଗଳ ହେବା ସହ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉଛି ବୋଲି ଗ୍ରାମରେ ଥିବା ବହୁ ପୁରାତନ ବୁଦ୍ଧିଜୀବୀମାନଙ୍କର ମତ ରହିଛି। ତତ୍ସହିତ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରୁଥିବା ଗ୍ରାମ୍ୟ କମିଟି ଦ୍ୱାରା ଆୟୋଜିତ ଏହି ଅନୁଷ୍ଠାନଟି ବେଶ ଶାନ୍ତି ଶୃଙ୍ଖଳାର ସହିତ ସଭାପତି ଶ୍ରୀଯୁକ୍ତ ଦେବରାଜ ଜେନା, ସମ୍ପାଦକ ଶ୍ରୀଯୁକ୍ତ ସୀମାଞ୍ଚଳ ତରେଇଙ୍କ ସମେତ ଅଣୁଆ ଗ୍ରାମ୍ୟ କମିଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗ କ୍ରମେ ସୁଚାରୁ ରୂପେ କାର୍ଯ୍ୟକୁ ସମ୍ପାଦନ କରିଥିବା ହେତୁ ଅଣୁଆ ଗ୍ରାମକୁ ଅନେକ ବୁଦ୍ଧିଜୀବୀ ମହଲରୁ ପ୍ରଶଂସାର ସୁଅ ଛୁଟିଥିବା ଜଣାପଡ଼ିଛି।
ମଧୁସୂଦନ ବାରିକ, ଗ୍ରାମ ଅଣୁଆ।
ଆପଣଙ୍କର ଯେଉଁ ଏଇ ଅନୁଷ୍ଠାନ ଚାଲିଛି, କେତେ ବର୍ଷ ହେଲା ଚାଲୁ ରହିଛି?
18 ବର୍ଷ, ଦୀର୍ଘ 18 ବର୍ଷ ହେଲା ଅନୁଷ୍ଠାନ ଚାଲିଛି। ମା ହରଚଣ୍ଡୀ କୃପାରେ ଏହି ଅନୁଷ୍ଠାନ ଚାଲିଛି। ଏ ଗାଁ ସହଯୋଗ ବିପୁଳ ମାତ୍ରାରେ ସହଯୋଗ ରହୁଛି ଆଉ ଉତ୍ସାହ ମଧ୍ୟ ଲୋକଙ୍କର ଅଛି, ଆଗ୍ରହ। ସେ ଅନୁଷ୍ଠାନ 18 ବର୍ଷ ଉଜ୍ଜୀବିତ ରହିଛି ଆଉ ଆଗାମୀ ଦିନରେ ଅନୁଷ୍ଠାନ ଉନ୍ନତି ତରଫ ଆମେ ଆଶା ରଖୁଛୁ।
ଏହା କରିବା ଦ୍ୱାରା ଗ୍ରାମର କିଭଳି ଭାବରେ ଉନ୍ନତି?
ନିଶ୍ଚିତ ଡେଭଲପମେଣ୍ଟ। ଆମର ଏକତା ରହିଛି, ଅଖଣ୍ଡତା ରହିଛି, ଯାହାକି ଆମର ଗାଁର ବିକାଶ ହେଉଛି ଏବଂ ଆମର ମୂଳ ମନ୍ତ୍ର ହେଉଛି ଏକତା। ଏକତା ହିଁ ଆମର ବଜାୟ ରହିଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।